Hello everyone and welcome to our channel Nilesh Education. ତ ଦେଖ, Council of Higher Secondary Education Odisha ବା CHSE ଓଡ଼ିଶାରୁ ଅଫିସିଆଲ୍ ଗୋଟିଏ ନୋଟିସ୍ ଆସିଛି ଯେ academic calendar for the session 2025-26। ତ ଏହି ବର୍ଷ ମାନେ 2025-26 ଶିକ୍ଷାବର୍ଷ ପାଇଁ ଆକାଡେମିକ୍ କ୍ୟାଲେଣ୍ଡର ଆସିଯାଇଛି। ଏହି ଆକାଡେମିକ୍ କ୍ୟାଲେଣ୍ଡରରେ ଏକ୍ଜାମ୍ ଗୁଡ଼ିକ ବିଷୟରେ ଲେଖାଯାଇଛି, ରାଇଟ୍? ସବୁ ଇନଫର୍ମେସନ୍ ପିଲାମାନେ ଏଠି ଦିଆଯାଇଛି, ଓକେ। ମାନେ ଏ ଯେଉଁ ଶିକ୍ଷାବର୍ଷରେ କ'ଣ ସବୁ ରହିଛି, କ'ଣ ସବୁ ପ୍ଲାନିଂ, ଓକେ, କେବେ କ'ଣ ହେବ, ସେସବୁ ବିଷୟରେ ରହିଛି। ଆମେ ଦେଖିବା। ନୋଟିସ୍ଟି ମେ 5 ତାରିଖରେ ଇସ୍ୟୁ ହୋଇଛି, ରାଇଟ୍, ପବ୍ଲିକ୍ ହୋଇଛି। ତ ଆମେ ଦେଖିବା। ଦେଖ, ଏଠି ଦେଖ ରହିଛି ୱାର୍କ ଡେସ୍କ୍ରିପସନ୍ ଏବଂ ଏଠି ରହିଛି ସିଡ୍ୟୁଲ୍। ତ ଦେଖ, ପ୍ରଥମେ ରହିଛି ଦେଖ commencement of classes XI, ମାନେ +2 ଫାର୍ଷ୍ଟ ଇୟର୍ର କେବେଠାରୁ କ୍ଲାସ୍ ଆରମ୍ଭ ହେବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ହେବ, ରାଇଟ୍? ଯେହେତୁ ଆପ୍ଲାଏ ଚାଲିଛି, ରାଇଟ୍? ତ ଆପ୍ଲାଏ ପରେ ଆଡ଼ମିସନ୍ ହେବ, ଆଡ଼ମିସନ୍ ପରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମୁଖ୍ୟତଃ କ'ଣ ହୁଏ ନା ଜୁଲାଇ ଅଗଷ୍ଟ ହୋଇଯାଏ, ରାଇଟ୍? ଜୁଲାଇ ଅଗଷ୍ଟ ହେଇଯିବ ଫାର୍ଷ୍ଟ ଇୟର କ୍ଲାସ୍ ପାଇଁ, okay, July August. Next, commencement of classes XII, ମାନେ +2 second year, right? +2 board ବା +2 ସେକେଣ୍ଡ ଇୟର୍ର କ୍ଲାସ୍ କେବେଠାରୁ ଆରମ୍ଭ ହୋଇସାରିଛି ନା ଥାର୍ଡ଼ ୱିକ୍ ଅଫ୍ ଏପ୍ରିଲ, ଅପ୍ରିଲର ତୃତୀୟ ସପ୍ତାହରୁ କ୍ଲାସେସ୍ ଆରମ୍ଭ ହୋଇସାରିଛି। ଦେନ୍ ଦେଖ, ନେକ୍ସଟ ଯାହା ବି ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଏଠି କହିବି, ଓକେ। ଏଠି ଦେଖ, deposit of room fees for class XI admission session 2025-26, ଏଠି ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବର ରହିଛି to first week of January 2026 ପର୍ଯ୍ୟନ୍ତ ରହିଛି। ନେକ୍ସଟ ଦେଖ, ଆମେ ଏବେ ଦେଖିବା, ଦେଖ, form fill up and examination related, okay. ତ ଦେଖ, ଏହି ମାନେ 2026ରେ ଯେଉଁ ପରୀକ୍ଷା ହେବ, ରାଇଟ୍, ବୋର୍ଡ଼ ପରୀକ୍ଷା, ତା ପାଇଁ ଫର୍ମ ଫିଲ୍ଅପ୍, ଏକ୍ଜାମ୍ date ଏସବୁ ବିଷୟରେ ରହିଛି, ଆମେ ଦେଖିବା। ଦେଖ, disposal of applicants application for the inter college transfer, ନାଇଁ କି? ଯେଉଁ କଲେଜ ଟ୍ରାନ୍ସଫର୍ ପାଇଁ କେବେ ନୋଟିସ୍ ବାହାରିବ, ରାଇଟ୍? କେବେ ରହିଛି ଡେଟ୍ ନା as per the date fixed by the government DHSE, okay. Higher secondary education ତରଫରୁ କ'ଣ ହେବ ନା ଡେଟ୍ ଫିକ୍ସ କରାଯିବ ଏବଂ ଯେଉଁମାନେ +2 ସେକେଣ୍ଡ ଇୟର୍ରେ ମଧ୍ୟ ଚାହିଁବେ, ସେମାନେ କଲେଜ ଚେଞ୍ଜ କରିପାରିବେ। ଦେନ୍ ଦେଖ, finalization of teachers graduation list for the HS exam 2026। ତ ଏଠି supply of SIP data by HSS in August 2025, finalization of graduation list in October 2025, October 2025ରେ ଆସିବ, ଓକେ। ଯେମାନେ କ'ଣ ହେବେ ନା ଯେଉଁ ଏକ୍ଜାମିନେସନ୍, ଓକେ, 2026 ପାଇଁ, 2026 ବୋର୍ଡ଼ ପରୀକ୍ଷା ପାଇଁ କେଉଁ ଟିଚର୍ ମାନେ ଏଲିଜିବଲ୍, ସେସବୁ ନୋଟିସ୍ ବାହାରିବ, ଛାଡ଼। ଦେନ୍ ଦେଖ, form fill up ex regular students online। ତ ଫର୍ମ ଫିଲ୍ଅପ୍ କେବେ ରହିଛି ଦେଖ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍ଙ୍କ ପାଇଁ ନା ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବର 2025, 2025ର ସେପ୍ଟେମ୍ବର ଥାର୍ଡ଼ ୱିକ୍ରୁ ଆରମ୍ଭ ହୋଇଯିବ ଫର୍ମ ଫିଲ୍ଅପ୍ ପାଇଁ ଏକ୍ସ ରେଗୁଲାର। ସେହିଭଳି internal test examination of class XII, right? ତ ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ +2 second year, +2 second year, okay, +2 second ଇୟର୍ର ନା first week of November 2025, November first ୱିକ୍ରେ ହେଇଯିବ। ଦେନ୍ ଦେଖ, form fill up of regular students, regular students ମାନଙ୍କର ଅନଲାଇନ୍ରେ ଯେଉଁ ଫର୍ମ ଫିଲ୍ଅପ୍ କେବେଠାରୁ ହେବ ବୋର୍ଡ଼ ପରୀକ୍ଷା ପାଇଁ ନା ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, ନଭେମ୍ବରର ତୃତୀୟ ସପ୍ତାହରୁ ଆରମ୍ଭ ହେବ। Half yearly examination of class XI, class XI ବା +2 first year, right? +2 first year half yearly examination କେବେ ହେବ? ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, ନଭେମ୍ବରର ତୃତୀୟ ସପ୍ତାହରୁ। ଡେଟ୍ ଗୁଡ଼ିକ ପିଲାମାନେ ଦିଆଯିବ ଆଗକୁ, ରାଇଟ୍? ସେଇ ସମୟରେ ହିଁ ଦିଆଯିବ ନା ଯଦି ତୁମ କଲେଜ କହିବେ, ଓକେ। ତୁମ କଲେଜରେ ନୋଟିସ୍ ବାହାରିବ, ଦେଖିବ କେଉଁ ଡେଟ୍ରୁ, ଓକେ। ଏଠି କ'ଣ କୁହାଯାଇଛି ନା କେଉଁ ୱିକ୍ରୁ, ରାଇଟ୍? କେଉଁ ୱିକ୍, କେଉଁ ମନ୍ଥ, ଏସବୁ କୁହାଯାଇଛି। ଦେନ୍ ଦେଖ, submission of regular and ex regular form fill up documents in at CHSE। CHSE ଅଫିସରେ ଫର୍ମ ଫିଲ୍ଅପ୍ର ରେଗୁଲାର ଏବଂ ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ସବମିସନ୍, ରାଇଟ୍, ଦିଆଯିବ କେବେ ନା ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବର, ଡିସେମ୍ବରର ସେକେଣ୍ଡ ୱିକ୍ରେ ଦିଆଯିବ, ରାଇଟ୍? ସବୁ କଲେଜ ଗୁଡ଼ିକ ଦେବେ। Next, notification of examination program of annual higher secondary examination 2026। 2026ର board ପରୀକ୍ଷା ପାଇଁ କେବେ ପ୍ରୋଗ୍ରାମ୍ ବା ଟାଇମ୍ ଟେବୁଲ୍ ବାହାରିବ ନା ଇନ୍ ଡିସେମ୍ବର, ଡିସେମ୍ବରରେ ବାହାରିବ 2025, minimum one month before commencement of theory examination। Theory ଏକ୍ଜାମ୍ର ଗୋଟିଏ ମାସ ପୂର୍ବରୁ ବାହାରିବ, ରାଇଟ୍? ୱାନ୍ ମନ୍ଥ ନା, ତ ଗୋଟିଏ ମାସ ପୂର୍ବରୁ ହିଁ ବାହାରିବ। ଆଉ ପ୍ରାକ୍ଟିକାଲ୍ ଏକ୍ଜାମ୍ଟା ତା ମଧ୍ୟରେ ରହିଛି, ଆମେ ଦେଖିବା, ଓକେ। ଦେଖ, next, issue of admit card of annual higher secondary exams 2026। ତ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ରାଇଟ୍, 2026 ବୋର୍ଡ଼ ପରୀକ୍ଷା ପାଇଁ ନା ଇନ୍ ଡିସେମ୍ବର, ଡିସେମ୍ବର ଆସିବ ବାଇ ଡେଟ୍ 20/12/2025, ମାନେ 2025ର ଡିସେମ୍ବର 20 ତାରିଖରେ ଆସିଯିବ, right? Uploading the list of examiner for practical exams 2026 in CHSE website in the month December, latest by 25 12th ବା ଏଠି ଡିସେମ୍ବର 25 ପର୍ଯ୍ୟନ୍ତ ରହିଛି, ରାଇଟ୍? ଡିସେମ୍ବର 25ରେ କଲେଜ ଲିଷ୍ଟ ଅପଲୋଡ଼ କରିବେ, ରାଇଟ୍, ପ୍ରାକ୍ଟିକାଲ୍ ଏକ୍ଜାମ୍ର।
ଦେନ୍ ଦେଖ next, internal assessment XII non practical subject। ତ ଯେଉଁ ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ହେଲା, ଯେମିତିକି MIL Odia, then English, right? MIL ଗୁଡ଼ିକ ସବଜେକ୍ଟ ଯାହା ବି ଓଡ଼ିଆ ହେଲା, ବଙ୍ଗାଳୀ, ହିନ୍ଦୀ ଏସବୁ ରହିଛି, ସେଭଳି ଇଂଲିଶ, ଓକେ। ଏସବୁ କ'ଣ ନା ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ। ସେଇଭଳି ଆଉ କ'ଣ ମ୍ୟାଥମେଟିକ୍ସ, ରାଇଟ୍? ସେଇଭଳି ହିଷ୍ଟୋରୀ, ପଲିଟିକାଲ୍ ସାଇନ୍ସ, ରାଇଟ୍? ଏସବୁ କ'ଣ ନା ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ। ତ ଏସବୁର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ କେବେ ହେବ ନା in January 2026, right? ଜାନୁଆରୀରେ ହେବ, between first and second week, first and second week, ମାନେ ଜାନୁଆରୀ 15 ଭିତରେ ହେଇଯିବ ବୋଲି କୁହାଯାଇଛି। ଆଉ ଦେଖ ଯେ detailed program will be notified later on। ତ ଆଗକୁ ଆସିବ, ରାଇଟ୍, ନୋଟିଫିକେସନ୍ ଯେ CHSE ତରଫରୁ କଲେଜ ଗୁଡ଼ିକୁ। ଦେନ୍ ଦେଖ, conduct of practical exams HS examination 2026। 2026ରେ ଯେଉଁ ପ୍ରାକ୍ଟିକାଲ୍ ବୋର୍ଡ଼ ଏକ୍ଜାମ୍ କେବେ ହେବ ନା ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ 2026, 2026ର, ଓକେ, 2026ର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ହେଇଯିବ। 2ରୁ ହିଁ ମୁଖ୍ୟତଃ ଆରମ୍ଭ ହୁଏ, ରାଇଟ୍? ଜାନୁଆରୀ 2ରୁ ହିଁ ଆରମ୍ଭ ହୋଇଯାଏ। Submission of practical mark files or script in the CHSE Odisha, Bhubaneswar, second or third week of January 2026। ଏଇଟା ତୁମ କଲେଜର, ଓକେ, କଲେଜ ପ୍ରାକ୍ଟିକାଲ୍ ମାର୍କ ଗୁଡ଼ିକ ସବମିସନ୍ କରିବେ CHSE ଅଫିସରେ ଜାନୁଆରୀ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ଭିତରେ। Next, annual examination of class XI internal assessment or practical theory। ତ ରହିଛି କ'ଣ ନା ଯେଉଁ ବାର୍ଷିକ ପରୀକ୍ଷା ହେବ, right, +2 first year first or second week of February, ଫେବୃଆରୀର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ହେଇଯିବ, right? Internal assessment last week of January 2026, okay. Then first week of ଫେବୃଆରୀରେ theory, ଫେବୃଆରୀ ପ୍ରଥମ ସପ୍ତାହରେ ଥିଓରି ପରୀକ୍ଷା ହେଇଯିବ। ଆଉ ଜାନୁଆରୀ ଲାଷ୍ଟକୁ ଇଣ୍ଟରନାଲ୍ ଆସେସମେଣ୍ଟ, ପ୍ରାକ୍ଟିକାଲ ଏକ୍ଜାମ୍ ଏସବୁ ହେଇଯିବ। HS exam 2026 theory, 2026ରେ +2 ବୋର୍ଡ଼ ଏକ୍ଜାମ୍ କେବେ ହେବ ନା second or third week of February 2026, ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରୁ ଆରମ୍ଭ ହୋଇଯିବ। ନେକ୍ସଟ, କମେନ୍ସମେଣ୍ଟ ଅଫ୍ ଭାଲୁଏସନ୍, ଖାତା ଦେଖା କେବେଠାରୁ ହେବ ନା second or third week of March 2026, ମାର୍ଚ୍ଚର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରୁ ଆରମ୍ଭ ହୋଇଯିବ। ସେଭଳି ଦେଖ, publication of results of HS exam 2026, 2026ରେ କେବେ ରେଜଲ୍ଟ ପବ୍ଲିଶ ହେବ +2 ବୋର୍ଡ଼ ପରୀକ୍ଷାର ନା ମେ 2026, 2026ର ମେ ମାସରେ ଏବଂ ବାଇ 15 ମେ, 15 ମେ ସୁଦ୍ଧା ବାହାରିବ ବୋଲି କୁହାଯାଇଛି। Commencement of rechecking or readdition of marks HS exam 2026। ତ ଯେଉଁ ରିଚେକିଂ ବା ରିଆଡ଼ିସନ୍ ପାଇଁ କେବେଠାରୁ ଆପ୍ଲାଏ ହେବ ନା invitation of applications in third week of May 2026। ତ ମେର ତୃତୀୟ ସପ୍ତାହରେ ଆରମ୍ଭ ହୋଇଯିବ ବୋଲି କୁହାଯାଇଛି। Then publication of result by August 2026, ଅଗଷ୍ଟରେ ରେଜଲ୍ଟ ପବ୍ଲିଶ ହେବ ଯେଉଁ ରିଚେକିଂ ହେଲା, ରିଆଡ଼ିସନ୍ ହେଲା ଏସବୁର। Form fill up for instant or HS exam 2026, ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ ତ ତାହା ପାଇଁ କ'ଣ ନା fourth week of May 2026। Apply ପାଇଁ କ'ଣ ରହିଛି ନା ଆପ୍ଲାଏ କରିପାରିବ ମେର ଫୋର୍ଥ ସପ୍ତାହରେ, ରାଇଟ୍, ଚତୁର୍ଥ ସପ୍ତାହରେ। ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ ନା ଯେଉଁମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହୁଅନ୍ତି, ସେମାନେ ପୁଣି ପରୀକ୍ଷା ଦେଇକି ପାସ୍ କରିପାରିବେ। Conduct of instant HS exam 2026। ତ 2026ରେ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ? ଥାର୍ଡ଼ ୱିକ୍ ଅଫ୍ ଜୁନ୍ 2026। ତ ଜୁନ୍ର ତୃତୀୟ ସପ୍ତାହ ସୁଦ୍ଧା ହେଇଯିବ ବୋଲି କୁହାଯାଇଛି, ରାଇଟ୍? ତୃତୀୟ ସପ୍ତାହରେ ହେବ। Publication of instant examination results of HS exam 2026। ତ ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ 2026ରେ ନା within 30 days from the completion of instant examination, ନାକି 30 ଦିନ ଭିତରେ ବାହାରିଯିବ ବୋଲି କୁହାଯାଇଛି। Next, commencement of rechecking or readdition of marks of instant HS exam 2026। ତ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ର ରିଚେକିଂ ବା ରିଆଡ଼ିସନ୍ ପାଇଁ କେବେଠାରୁ ରହିଛି ନା invitation of application in second week of July 2026, ଜୁଲାଇର second ୱିକ୍ରୁ apply ପାଇଁ। Then publication of rechecking and readdition result by September 2026, September ହେଇଯିବ, ରାଇଟ୍, ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ମାନେ ରେଜଲ୍ଟ ପାଇଁ, ଓକେ, ରେଜଲ୍ଟ ବାହାରିବ। ଦେନ୍ ଦେଖ, ଏସବୁ ଯାହା ବି ରହିଥିଲା ମୁଖ୍ୟ ଗୁଡ଼ିକ ଆମେ ଦେଖିଲେ ନାଇଁ କି? ଦେନ୍ ଦେଖ, ସ୍ପୋର୍ଟସ୍ ଆଣ୍ଡ କଲଚରାଲ୍ ରିଲେଟେଡ଼୍। ତ ସ୍ପୋର୍ଟସ୍ ଗୁଡ଼ିକ, ରାଇଟ୍, ଖେଳ ଗୁଡ଼ିକ ତୁମ କଲେଜରେ ହେବ, ରାଇଟ୍, ଏସବୁ ରହିଛି। ଦେନ୍ ଦେଖ next, academic related, teachers or teachers training program ରହିଛି October 2025 to February 2026। Workshop on academic or examinations November 2025 to December 2025 ପର୍ଯ୍ୟନ୍ତ ରହିଛି। ତ ଏଇଭଳି ଡେଟ୍ ଗୁଡ଼ିକ ରହିଛି। ଦେନ୍ ଦେଖ, ଏଠି ଇମ୍ପୋର୍ଟାଣ୍ଟ ଆଉ ଦୁଇଟି ପଏଣ୍ଟ ରହିଛି ଯେ above mentioned dates are subject to change, right? ତ ହୁଏତ ଚେଞ୍ଜ ମଧ୍ୟ କରାଯାଇପାରିବ ଯଦି କିଛି ଦରକାର ପଡ଼େ। If the date fixed happens to be a holiday, the said date shall be shifted to the next working day. ଯଦି ଡେଟ୍ କ୍ଲିୟର କରାଯାଇଛି ଏବଂ ଯଦି ସେଇଦିନ ହଲିଡ଼େ, ରାଇଟ୍, ଛୁଟି ଦିନ ଯଦି ପଡ଼ିଯାଉଛି, ତାହେଲେ ତା'ର ନେକ୍ସଟ ଡେକୁ ତାହାକୁ କରାଯିବ ବୋଲି କୁହାଯାଇଛି। ଓକେ, ତ ଏଇଭଳି ଭାବରେ ନୋଟିସ୍ ଯେଉଁ ଆସିଥିଲା ସିଏଚ୍ଏସ୍ଇର ଆମେ ଦେଖିଲେ, ରାଇଟ୍। ଆକାଡେମିକ୍ କ୍ୟାଲେଣ୍ଡର, କେବେ କ'ଣ ପରୀକ୍ଷା ହେବ, ରାଇଟ୍, ଯେଉଁ form fill up, right, +2 first year, +2 second year ଏସବୁ ରହିଥିଲା, ଆମେ ଦେଖିଲେ। ତ ସମସ୍ତେ ଏହାକୁ ଜାଣ, ରାଇଟ୍। ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କର। ଏହାର PDF ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି। ତାହେଲେ ଆଗକୁ ଯାହା ବି ଅପଡ଼େଟ୍ ଗୁଡ଼ିକ ଆସିବ, ମୁଁ ତୁମକୁ ଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଉ। Thank you.